ନମସ୍କାର, ଆପଣମାନଙ୍କୁ ଜାସ୍ମିନି ଓଡ଼ିଆ କିଚେନକୁ ଢେର ସାରା ସ୍ୱାଗତ। ପୁଣି ଥରେ ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଏଠି କଖାରୁ ଫୁଲ ପିଠଉ କରିବା ଚାଲନ୍ତୁ। ଆଜି ମୁଁ ଏଠି କଖାରୁ ଫୁଲକୁ ସବୁ ଛଡ଼େଇକି ରଖିଦେଇଛି, ତାର ସବୁ ଇଏ ସବୁ ବାହାର କରିଦେଇଛି, ଭଲସେ ବାଛିକି ରଖିଦେଇଛି। ଏଠି ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ତା ପାଇଁ ଏଠି ଶୁଖିଲା ଲଙ୍କା, ଜିରା, ରସୁଣ, ପିଆଜ ନେଇ ଆସିଛି। ଏବେ ଚାଲନ୍ତୁ ତାକୁ ପିଠଉ ପ୍ରସ୍ତୁତ କରିକି ବରା ବନେଇବା। ଏଠି ସବୁ ରଖିଦେବା, ଚାଉଳକୁ ଗ୍ରାଇଣ୍ଡିଙ୍ଗ ଆଗ କରିଦେବା। ଚାଉଳ ଧୋଇକି ରଖିଦେଇଛି। ଏବେ ୟାକୁ ସବୁ ତା ଦେହରେ ପକାଇ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ପିଠଉ ବଟା ସରିଯାଇଛି। ଚାଲନ୍ତୁ ଆଜିରେ ଆମେ ଯାହା କିଛି ମିଶାଇବାର ଥିବ କିଛି ସାମଗ୍ରୀ, ତାହେଲେ ମିଶାଇଦେବା। ଆ ଦେହରେ ଆମେ କିଛି ବେସନ ନେବା, ଅଳ୍ପ ବେସନ ନେବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ ପକାଇକି ଆମେ ୟାକୁ ମିକ୍ସ କରିଦେବା। ଏବେ ମୁଁ ୟାକୁ ମିକ୍ସ କରିଦେଇଛି। ୟାକୁ ବେଶୀ ପାଣିଆ କରିବାନି କି ବେଶୀ ବହଳିଆ କରିବାନି, ମିଡ଼ିୟମରେ ରଖିବା। ଏବେ ତ ଏଇଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବରା ବନେଇବା। ଚାଲନ୍ତୁ ଆମେ ଏବେ ପିଠଉ ତ ରେଡ଼ି ହେଇଯାଇଛି ସବୁ। ଏବେ ଆମେ ବୋଇତାଳୁ ଫୁଲକୁ ବୁଡ଼େଇକି ତାକୁ ଛାଣିବା। ଏମିତି ୟାକୁ ଆମେ ଛାଣିବା। ଯେହେତୁ ଆମର ଚାଉଳ ପିଠଉ ଏଇଟା ଟିକେ ଖାଇବାକୁ କଡ଼କଡ଼ ଲାଗିବ, ଭଲ ଲାଗିବ। ଦେଖନ୍ତୁ, ଏବେ ଆମର ହେଇଯାଇଛି। ଆମର ପ୍ରସ୍ତୁତ ହେଇଯାଇଛି। ଆଉ ବାକି ସବୁ ମୁଁ ବନେଇ ସାରିଲା ପରେ ତାପରେ ଦେଖିବା। ଏବେ ଆମର ପ୍ରସ୍ତୁତ ହେଇଗଲା ପିଠଉ ଦିଆ ବୋଇତାଳୁ ଫୁଲ ବରା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।